ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆସିଛୁ ମେକେଦାତୁ ସଙ୍ଗମା ପଏଣ୍ଟ। ଏଇଠି ଆମର ଅଛି ଆମର ଅର୍କାବତୀ ଆଉ କାବେରୀ ନଦୀର ସଙ୍ଗମ। ଆମର ସେପଟେ ଅଛି ଅର୍କାବତୀ ଆଉ ଏପଟେ ଅଛି କାବେରୀ, ଦିଟା ଯାକ ମିଶିକି ଏଇଠି ସଙ୍ଗମ। That's why it is Sangama ଏମାନେ କହୁଛନ୍ତି। ଆଉ ଏଇଟା ହଉଛି ଆମର କନକପୁରା ରୋଡରେ, ଆମ ଘରୁ approximately 100 kilometers, 2.5 ଆୱାର୍ସର ଦୂର। ଆଉ ଏଇଠି ଆଉ ବେଶୀ କିଛି ନାହିଁ। ଆଗରୁ ଯେତେବେଳେ, ଏବେ ଟିକେ ପାଣି ବଢି ଯାଇଛି। ଆଗରୁ କଣ ଥିଲା, ପାଣି କମ ଥିଲା ବୋଲିକି ଏପଟେ ଲୋକ ବାହାରିକି ସେପଟେ ଯାଉଥିଲେ। ସେପଟେ ଗୋଟେ ଏଇ ସଙ୍ଗମ ପଏଣ୍ଟର ଯୋଉ ପାଣି ଗୁଡା ଦିଟା ପଥର ମଝିରେ ଯାଉଛି, ତ ସେଇଠି ଗୋଟେ ଭିଉଟେ ଅଛି। ଏବେ ସେଟା ବନ୍ଦ କରିଦେଇଛନ୍ତି, କାହିଁକି ନା ପାଣି ପ୍ରବଳ ଅଛି ବୋଲିକି ଆଉ ଯାଇ ହଉନି ସେପଟେ। ଆଗରୁ ସେ ଡଙ୍ଗା ଚଲଉଥିଲେ, କିନ୍ତୁ ଏବେ ବୋଧେ ବନ୍ଦ ଅଛି, ଆଉ ସେଥିପାଇଁ କିଛି ସେମାନେ କରୁନାହାନ୍ତି। ଆଉ କିଛି ଭ୍ୟୁ ପଏଣ୍ଟ ନାହିଁ। ଆଉ ଗୋଟେ ସେପଟେ ଆମର ସନସେଟ ପଏଣ୍ଟ ଅଛି, ବଢିଆ। ସେଠି ଆମେ ଖିଆପିଆ କରିବୁ ଭାବିଛୁ ଆଜି। ଆଉ ଦେଖନ୍ତୁ ଆମ ଆଗକୁ ଆଉ ଆମେ କଣ କରୁଛୁ। ଆଉ ଯିଏ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ ନିହାତି ଦେବେ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲସେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ମୁଁ ଆପଣମାନଙ୍କୁ ଯେମିତି ଆଗରୁ ଭିଡ଼ିଓରେ କହିଛି କି ଆମର କୌଣସି ବି ଟ୍ରିପ୍ ପ୍ଲାନ୍ ନଥାଏ, ଆମେ ଏମିତି ସଡନଲି ହିଁ ବାହାରି ଯାଉ ସକାଳେ। ମେକେଦାତୁ ଯିବା ପାଇଁ ଟିକେ ରିସର୍ଚ୍ଚ ତ କରୁଥିଲୁ ରାତିରେ, ବଟ୍ ତାର କ'ଣ ଯୋଉ ଭ୍ୟୁ ପଏଣ୍ଟ ଯାଆନ୍ତି, ସେଠି କ'ଣ ଭେଣ୍ଡର ନେଇନି, ବସ୍ ଫସ୍ ସବୁ ବନ୍ଦ ଅଛି। ତ ଆମର ପ୍ଲାନ୍ ବି କ୍ୟାନସଲ୍ ହେଇଯାଇଥିଲା। ସକାଳୁ ଉଠୁ ଉଠୁ ଡ୍ୟାସ୍ ହିଁ କହିଲେ, ଚାଲ ଯିବା, ପାଣି ଖେଳିକି ହେଲେ ଆସିବା, ତାର ଯୋଉ ସଙ୍ଗମ ଅଛି ସେଇଠୁ ବୁଲିକି ଆସିବା, ସେଟା ବି ବହୁତ ସୁନ୍ଦର ପ୍ଲେସଟା। ଆଉ ପାଖରେ ଅଛି କ'ଣ ଚୁଞ୍ଚି ଫଲ୍, ସେଟା ବି ବହୁତ ସୁନ୍ଦର ପ୍ଲେସଟା। ତ ମେକେଦାତୁ ଯିବା ପାଇଁ ଏଇଟା ହଉଛି ଆମେ ଗୋଟେ ରିଜର୍ଭ ଫରେଷ୍ଟ ଏରିଆ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଆମର ଏଣ୍ଟ୍ରି ଫିସ୍ ଅଙ୍କଲ ନେଇଗଲେ ₹100 ଆମଠୁ। ଆମକୁ ଲାଗିଲା ଠକିଦେଲେ, କାହିଁକିନା ଆମେ ଭିଡ଼ିଓ ଗୁଡ଼ାକରେ ଦେଖିଥିଲୁ ବହୁତ କମ ପଇସା ନିଅନ୍ତି। ହଉ, ଠିକ ଅଛି, କିଛି କଥା ନାହିଁ, ନୋ ପ୍ରୋବ୍ଲେମ। ରାସ୍ତା ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। କୁହନ୍ତିନି, ଡେଷ୍ଟିନେସନ ପଏଣ୍ଟଟା ଯେତିକି ସୁନ୍ଦର ଥାଉ ନଥାଉ, ଯେତେ ଏକ୍ସାଇଟମେଣ୍ଟ ନଥାଏ, ରାସ୍ତାରେ ଗଲାବେଳକୁ ତାର ଯୋଉ ଭ୍ୟୁ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ ହେଇକି ଥାଉ ଆକ୍ଚୁଆଲିରେ, ସତ କଥା ଏଇଟା। ଆଉ ବାଙ୍ଗାଲୋରରେ ଯେମିତି ଏୟାର ପଲ୍ୟୁସନ ହଉଛି ନା, ଆମେ ତ କେବେ ବି ଗ୍ଲାସ ଓପନ କରୁନା, ସେଥିପାଇଁ ପୁରା ଗ୍ଲାସ ଓପନ କରିକି ପବନ ଖାଇ ଖାଇକି ଯାଉଥିଲୁ। ତ ଏବେ ଆମେ ମେକେଦାତୁର ଏଣ୍ଟ୍ରି ପଏଣ୍ଟରେ ପହଞ୍ଚିଗଲୁ। ସେଠି ଆମର ପାର୍କିଂ ଚାର୍ଜେସ୍ ନେଲେ ₹30, ଆମକୁ ଟୋଟାଲ ପଡ଼ିଲା ₹130। ତ ମେକେଦାତୁକୁ ପହଞ୍ଚିଲା ବେଳକୁ ଏଠି ସବୁ ମାଛର ଷ୍ଟୋର ଗୁଡ଼ା ଥିଲା। ଏଠି ପୁରା ଫ୍ରେଶ ମାଛ ତାଙ୍କୁ ପୁରା ଭାଜିକି ଦିଅନ୍ତି, ବଢିଆ ଲାଗିଲା, ଆମେ ବି ଖାଇଥିଲୁ। ଏଠି ଯୋଉ ଆପଣମାନଙ୍କୁ ତଳେ କାର ଗୁଡା ଦେଖାଯାଉଥିଲା, ପୁରା ରିଭର ସାଇଡ ରେ ହିଁ ଆପଣ ମାନଙ୍କର ପାର୍କିଂ ସୁବିଧା ଅଛି, ବଟ୍ ଆମେମାନେ ଉପରେ ହିଁ ରଖିଦେଇଥିଲୁ ଗାଡି। ମୁଁ ଡ୍ୟାସକୁ ବହୁତ ଦିନରୁ କହୁଥିଲି, ଏମିତି କିଛି ଗୋଟେ ନ୍ୟାଚୁରାଲ ରିଭର, ନ୍ୟାଚୁରାଲ ୱାଟର ଥିବ ଯୋଉ ଜାଗାକୁ ଆମେ ଯିବା ଯିବା ଯିବା, ବଟ୍ ଆମକୁ ମିଳୁ ହିଁ ନଥିଲା ଏମିତି ପ୍ଲେସ୍। ତ ଏବେ ଆମେ ଅଛୁ ସଙ୍ଗମ ପଏଣ୍ଟରେ, ଆଉ ଯୋଉ ଭ୍ୟୁ ପଏଣ୍ଟ ଅଛି, ରିଭର କ୍ରସ୍ କରିକି ଅଦର ସାଇଡ ଯିବା ପାଇଁ ଅଛି, ଯୋଉଟା କି ବନ୍ଦ ଅଛି ଏବେ। ଆମମାନଙ୍କୁ ତ ବହୁତ ବଢିଆ ଲାଗିଲା ପ୍ଲେସ୍। ଆମେ ନେକ୍ସଟ ଟାଇମ ବି ପ୍ଲାନ୍ କରିବୁ ଆଉ ଥରେ ଫ୍ରେଣ୍ଡସ୍ ମାନଙ୍କ ସହିତ। ପୁରା ଯେତିକି ପାଣି ଦେଖୁଛନ୍ତି, ସମସ୍ତେ ଗାଧଉଥିଲେ ନା, ବହୁତ କମ ପାଣି ଥିଲା, ଯେମିତି ପୁଲରେ ହିଁ ଥାଏ। ଆଉ ବହୁତ ସୁନ୍ଦର ପଏଣ୍ଟ ବି ହେଇଥିଲା, ବହୁତ ଭଲ ଲାଗିଲା ଆମମାନଙ୍କୁ। ଆଉ ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି ନାହିଁ, କମେଣ୍ଟ କରିକି ଜଣାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ ପ୍ଲିଜ।
ଭାଇ, ସ୍ପିଡ କମ, ଏଟା ବଡ଼ ମାନେ ବିగ్ ବେବି ମାନେ।
ଆଚ୍ଛା, ବାବା ପାଖକୁ ଆସ, ବାବା ପାଖକୁ ଆସ। Let's go.
ଭାଇ, ଧୀରେ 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 ଧୀରେ, ହଁ, ଧୀରେ ଧୀରେ, ବାସ୍। ଭାଇ, ହଁ। ପୁରା ସାଇ ପାଖରେ ପଡୁଛି।
ଆଚ୍ଛା, ଏପଟେ ଆସ, ହାତ ଦିଅ। ଏପଟେ ଆସ। ହଁ, ଏଇଠି ବସିକି ଖେଳ, ଏଇଠି ଠିଆ ହେଇକି ଖେଳ। ନାଇଁ, ସେପଟେ ନାଇଁ, ଏପଟେ ଫିଙ୍ଗ, ଆରପଟେ, ଆରପଟେ।
This one is Arkavati River and this side is Kaveri River and this is Sangama.
ଏବେ କେତେ ଖରା ହଉଥିଲା, ଏବେ କେତେ ବର୍ଷା ହଉଛି ଦେଖୁଛନ୍ତି ତ। ବାଙ୍ଗାଲୋରର ସ୍ପେଶାଲିଟି ହିଁ ସେଟା, ଟିକେ ଯଦି ଜୋରରେ ଖରା ହବ ନା, ସାଙ୍ଗେ ସାଙ୍ଗେ ନେକ୍ସଟ ମୋମେଣ୍ଟରେ ବର୍ଷା।
ଏଇଟା କଣ?
ଆଉ ଲୁଣ ଦେଇଥିଲେ ହେଇଥାନ୍ତା କି? ବହୁତ ବଢ଼ିଆ। ଆମେ ଏବେ ଯୁଆଡ଼େ ଯୁଆଡ଼େ ପାଖାପାଖି ଯାଉଛୁ, ସବୁବେଳେ ବର୍ଷା ହେଉଛି ଆଉ ବହୁତ ହି ମସ୍ତ ଲାଗିଲା ଆଜି। ନଦୀ ସାଙ୍ଗକୁ ଏବେ ବର୍ଷା ହେଉଛି, ମସ୍ତ। ଆମେ ଅଟକିଛୁ ଏଠି ଗୋଟେ ଜାଗାରେ, ଗୋଟେ ଏନ୍ଜୟ କରୁଛୁ ନେଚର, ପୁରା ଫୁଲ୍ ଅକ୍ସିଜେନ୍, ଫୁଲ୍ ପାଣି, ଫୁଲ୍ ମଜା।
ఒక వీడియో తీయండి। ଏମିତି କର, ଏମିତି କର ଟିକେ।
ତ ଏବେ ଆମେ ବାହାରିଲୁ ଚେଞ୍ଜ କରିବା ପାଇଁ ଆଉ ଟିକେ ଲଞ୍ଚ ବି କରିଦେବା। ଆମକୁ ଆଉ ଗୋଟେ ଜାଗା ଯିବାର ଅଛି। ଆମ ପାଖରେ ଲିମିଟେଡ୍ ଟାଇମ୍ ଥିଲା, ନହେଲେ ଆଉ ଟିକେ ବି ପାଣିରେ ଖେଳିଥାନ୍ତୁ। ରେଷ୍ଟୁରାଣ୍ଟରେ ଫର୍ଷ୍ଟ ଆମେ ଯାଉ ଯାଉ ଆଗ ଚା ଟିକେ ପିଇଲୁ। ଆଉ କିଛି ଖାଇବା ପାଇଁ ଏତେ ଅପସନ୍ସରେ ନଥିଲା, ସେଥିପାଇଁ ଆମେ ବିରିୟାନୀ ଆଉ ଲେମନ୍ ଚିକେନ୍ ହିଁ ମଗେଇଥିଲୁ।
Sunu, say hi.
ବାକି ଆମେ ଯୋଉଠି ବସିକି ଖାଉଥିଲୁ ନା, ତାର ଭ୍ୟୁ ଦେଖିଲେ ଅଧା ପେଟ ପୁରା ଫୁଲ ହେଇଯିବ।
Sunu, say yummy.
କୋଉଟା ବିସ୍କିଟ? ଏଟା ବିସ୍କିଟଟା ଏମିତି ଦେଖାଗଲେ ହବ କି? କୋଉଟା କହ।
ଧରିଦିଅ ଗୋଟେ ହାଇଡ୍ ଆଣ୍ଡ ସିକ୍ଟା ଧରିଦିଅ।
କୋଉଟା? ସେଟା ଜୁସଟା।
ହାଇଡ୍ ଆଣ୍ଡ ସିକ୍ଟା ଧରିଦିଅ କି ବର୍ବନଟା ଗୋଟେ ଧରିଦିଅ।
ବିସ୍କିଟ, ଏଟା ବିସ୍କିଟ। ବର୍ବନ ଏଇଟା
ସୁନୁ, କଣ ଖାଉଛ? ଦେଖ, କଣ ଏଇଟା?
ପଡ଼ିଗଲାଣି ତ ବିସ୍କିଟ।
ବିସ୍କିଟ। ଓକେ।
ଏବେ ଆମେ ଗରମ ଗରମ ମାଛ ଖାଇସାରିକି ଫେରିଲା ବେଳକୁ ଗୋଟେ ଭ୍ୟୁ ପଏଣ୍ଟ ଥିଲା ରାସ୍ତାରେ। ଏଠି ବି ଲୋକମାନେ ସବୁ ଟିକେ ଗାଡ଼ି ରଖିକି ସମସ୍ତେ ଏନ୍ଜୟ କରୁଥିଲେ। କେତେ ସୁନ୍ଦର ଦେଖାଯାଉଛି ଜାଗାଟା କହିଲେ। ଆମେମାନେ ବି ଟିକେ ଯାଇକି ଟାଇମ୍ ସ୍ପେଣ୍ଡ କଲୁ, ଫଟୋ ଫଟୋ ଉଠେଇଲୁ, କିଛିଟା ରିଲ୍ସ ବି ବନେଇଲୁ।
ଡ୍ୟାସ୍, କେମିତି ହେଇଛି?
ବହୁତ ବଢିଆ।
ବଢ଼ିଆ ହେଇଛି ନା ଭ୍ୟୁ ପଏଣ୍ଟଟା? ସୁନୁ, ବଢ଼ିଆ ହେଇଛି ନା? କଣ ଦେଖିଛ ତମେ? କାଇଁ ସିପ୍? କାଇଁ, କାଇଁ, କୋଉଠି? ଏଇଠି ସିପ୍ ଅଛି। How many ships are there?
1, 2, 3, 4, 5, 6, 7, 8, 9, 10.
ହଁ, 10 ସିପ୍ ଅଛନ୍ତି।
ଦେଖ, ପଛକୁ ଦେଖ ତ,
ସୁନୁର ଟିକେ ଫଟୋ ସୁଟ୍ ହଉଛି।
ମୋବାଇଲ ଦେଖ।
ଏବେ ଆମେ ଯାଉଛୁ ଚୁଞ୍ଚି ଫଲ୍କୁ। ଆମକୁ ଭ୍ୟୁ ପଏଣ୍ଟରେ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ତ ଥିଲା, ବଟ୍ ମେକେଡାଟୁ ଆଉ ଚୁଞ୍ଚି ଫଲ୍ ବୋଥର closing time 5 PM or 5:30 PM ଥିଲା। ଅଲରେଡ଼ି 3:30 ହେଇଯାଇଥିଲାଣି ଆମେ ସେଠୁ ବାହାରୁ ବାହାରୁ, ତ ବେଶୀ ଟାଇମ୍ ମୁଁ ୱେଟ୍ କରି ହେଲାନି। ଆମେ ଜଲ୍ଦି ଜଲ୍ଦି ଫଟାଫଟ ପଳେଇ ଆସିଲୁ ଚୁଞ୍ଚି ଫଲ୍କୁ। ଏବେ ବି ଲୋକ ଯାଉଥିଲେ, ଟାଇମ୍ ଥିଲା। ତ ଏବେ ଆମେ ପହଞ୍ଚିଗଲୁ। ପାର୍କିଂ ସ୍ପେସ୍ ବି ଅଛି ଚୁଞ୍ଚି ଫଲ୍ରେ, ଭଲ ସ୍ପେସ୍ ଅଛି। ଆଉ ରାସ୍ତା ଦେଖିପାରୁଥିବେ କେମିତି ଅଛି।
ଏମିତି ଟିକେ ମାଟି ରାସ୍ତା ହିଁ ଥିଲା, ଟିକେ ଧୀରେ ଧୀରେ ଆମେ ଯାଉଥିଲୁ। ସୁନୁକୁ ବି ନେଇଥିଲୁ ନା ସାଙ୍ଗରେ, ସେଇଥିପାଇଁ ଟିକେ ଆରାମସେ ଯାଉଥିଲୁ ଆଉ।
ଟେକି ଦିଅ ନା, ଏଇ ଗଡ଼ାଣିଟା ଟେକି ଦିଅ। ଏଇ ଗଡ଼ାଣିଟା ଟେକି ଦିଅ ଟିକେ, ସେ ସିଧା ରାସ୍ତାରେ ଛାଡ଼ିଦିଅ। ଶୁଣୁ, ତିନି ଦିନ ନାଇଁ ଯାଇପାରୁ ଧନ। ସୁନୁ, ସେ ହାଇ ଚલો।
ପାର୍କିଂରୁ ଭ୍ୟୁ ପଏଣ୍ଟକୁ ଯିବା ପାଇଁ ଏମିତି କଚ୍ଚା ରାସ୍ତା ହିଁ ପୁରା ଥିଲା। 1 କିଲୋମିଟର ଭିତରେ ହେବ, ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ। ଆଉ ଭେହିକିଲ୍ ପୁରା ଲାଷ୍ଟ ଯାଏଁ ଯିବନି ଅବଭିୟସଲି। ଆଉ ଲାଷ୍ଟ ପଏଣ୍ଟରେ ଏମିତି ପଥର ରାସ୍ତାକୁ ପଥର ପଥର କ୍ରସ୍ କରିକି ହିଁ ପୁରା ଛୋଟ ପଏଣ୍ଟଟେ ଥିଲା, ଆଉ କିଛି ବ୍ୟାରିକେଡ଼ ନଥିଲା, ତ ଟିକେ ଡର ବି ଲାଗୁଥିଲା। ଆଉ ତଳକୁ ବି ଲୋକମାନେ ଯାଉଥିଲେ, ହୁଏତ ଆମେମାନେ ଆଉ ଯାଇନଥିଲୁ। ବହୁତ ସୁନ୍ଦର ପ୍ଲେସ୍ ହେଇଥିଲା, ଉପରୁ ବି ଦେଖା ଯାଉଥିଲା, ବହୁତ ହିଁ ସୁନ୍ଦର ଲାଗିଲା ଫଲ୍ଟା।
ସରିଗଲା, ଆଜିର ସରିଗଲା ଯାତ୍ରା।
ସରିଗଲା ଆଜିର ଭିଡ଼ିଓ।
ଆମେ ଏଇଟା ଲାଷ୍ଟ ଆଇଥିଲୁ ଚୁଞ୍ଚି ଫଲ୍ସ। ଚୁଞ୍ଚି ଫଲ୍ସ ଦେଖନ୍ତୁ ପଛପଟେ, ବହୁତ ବଢ଼ିଆ। ଆହୁରି ଉପରେ ଆମେ ଯାଇଥିଲୁ, ଭିଡ଼ିଓରେ ଆମେ ଦେବୁ। ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ଆଜିର ଥିଲା। ଏବେ ଆମେ ବ୍ୟାକ୍ କରିବୁ। ଆମେ ଭିଡ଼ିଓ ଅପଲୋଡ଼ କଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please, please, please and please subscribe କରିବେ। Okay, bye.
କିଛି କରିଦିଅ।